ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଅଛି। ଏହି ଉପଲକ୍ଷେ ଏକ ସଚେତନ ଶୋଭାଯାତ୍ରା ଖଡ଼ିଆଳ ରେଞ୍ଜ ଅଫିସରୁ ବାହାରି ଖଡ଼ିଆଳ ସହର ପରିକ୍ରମା କରିଅଛି। ଘରେ ଘରେ ବୃକ୍ଷରୋପଣ କରିବାକୁ ଏହି ଅବସରରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବୃକ୍ଷ ରହିଲେ ଆମେ ରହିବା। ଏହି ଅବସରରେ ଖଡ଼ିଆଳ ରେଞ୍ଜ ଅଫିସ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବନାଞ୍ଚଳ ସଂସ୍କୃତି ବଡ଼ନାୟକ, ସଦର ଫରେଷ୍ଟର କନ୍ଧର୍ବ ସୁନାନୀ, ଫରେଷ୍ଟର ଦୁର୍ଯ୍ୟୋଧନ ଦୀକ୍ଷିତ, ଡମ୍ବୁରଧର ସାହୁ, ରଞ୍ଜନ କୁମାର ସାହୁ, ସଦର ଫରେଷ୍ଟ ଗାର୍ଡ ନୀରେଶ କୁମାର ଦଣ୍ଡସେନା ତଥା ସମସ୍ତ ବନରକ୍ଷୀ, ବନପାଳ ଓ ବିଏସ୍ଏସ୍ଏସ୍ ମେମ୍ବର ଓ ବନ କର୍ମଚାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍। ପ୍ରାକୃତିକ ପରିବେଶ ଭରା ଶାନ୍ତିବନରେ ଅପତ୍ରିକା ଦ୍ୱାରା ବୈଶାଖୀ କବିତା ଆସର ଓ ପତ୍ରିକା ଉନ୍ମୋଚିତ ପର୍ବ ଯୁଗ୍ମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସାହିତ୍ୟିକ ତଥା ସାମ୍ବାଦିକ ହେମନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନଲାଇନ୍ ପତ୍ରିକାର ପ୍ରଭାବ, ପାଠକ ହ୍ରାସ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ପିଢ଼ିକୁ ସାହିତ୍ୟରେ ଅଫଲାଇନ୍ ପଠନ ଉପରେ ଗୁରୁତ୍ୱ ଦେବାକୁ ସେ କହିଥିବା ବେଳେ କଳାହାଣ୍ଡି ସାହିତ୍ୟରେ ଅପତ୍ରିକା ଏବେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ମଧ୍ୟ ନିଜ ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଶ୍ରୀ ପ୍ରତାପ କେଶରୀ ସାହୁ ସାହିତ୍ୟରେ ଆଜିର ଯୁବପିଢ଼ି ଏବଂ ଅପତ୍ରିକା ତଥା ଏହାର ସଫଳତା ଉପରେ ନିଜର ମନ୍ତବ୍ୟ ରଖିଥିଲେ। ସଭାପତି ନରେଶ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ଏମିତି ଆଗକୁ ଆହୁରି ଏମିତି କବିତାମୟ ପରିବେଶ କେମିତି ସୃଷ୍ଟି ହୋଇ ସେଥିରେ ନବପ୍ରତିଭାଙ୍କ ବିଶେଷ ଯୋଗଦାନ ହୋଇପାରିବ, ସେଥିପାଇଁ ସେ ଧ୍ୟାନ ଦେବା ସହ ସମସ୍ତଙ୍କୁ ଆଗ୍ରହ କରିଥିଲେ। ଅପତ୍ରିକାର ସମ୍ପାଦକ ବିଶ୍ୱନାଥ ସାହୁ ମଧ୍ୟ ନିଜ ବକ୍ତବ୍ୟରେ ଆଗାମୀ ମୌସୁମୀ କବିତା ଆସରରେ ଅନେକ ନବ ପ୍ରତିଭାକୁ କେମିତି ଯୋଡ଼ିବେ, ସେ ଦିଗରେ ନିଜର ମତ ପ୍ରଦାନ କରିଥିଲେ। ପତ୍ରିକାର ଯୁଗ୍ମ ସମ୍ପାଦକ କାହ୍ନୁଚରଣ ସାହୁ ଲେଖାଗୁଡ଼ିକ କେମିତି ଡିଜିଟାଲକରଣ କରାଯାଇପାରିବ, ସେ ବିଷୟରେ ମତ ପ୍ରଦାନ କରିଥିଲେ। ଉକ୍ତ ସଭାଟିକୁ ଭବାନୀ ଶଙ୍କର ସାହୁ ପରିଚାଳନା କରିଥିବା ବେଳେ ଦୁଲେଶ୍ୱର କୁମାର ସାହୁଙ୍କ ସଂଯୋଜନାରେ ବିନୋଦ ନାଥ, ଦସ୍ମିତା ସାହୁ, ଅଞ୍ଜନା ମାଝୀ, କର୍ଣ୍ଣ ଗହିର, ପ୍ରଶାନ୍ତ କୁମାର ଦାସ, କରୁଣା ସାହୁ, ଅଗ୍ନି କୁମାର ସାହୁ, ଅନ୍ତର୍ଯାମୀ ସାହୁ, ସୂରିୟା ସାହୁ, ମମି ମାଝୀ, ଶୋଭନା ବାରିକ, ସୁଜିତ କୁମାର ସାହୁ, ବଲ୍ଲଭ ବାଗ ଆଦି କବିତା ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବୀନ ଡିଜିଟାଲ ଓ ଶରତ ଭାଇ ବିଶେଷ ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ପତ୍ରିକାର ମୁଖ୍ୟ ସମ୍ପାଦକ ସମସ୍ତଙ୍କୁ ସାହିତ୍ୟ ମୁଖ୍ୟଧାରା ତଥା ଆଗାମୀ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ରଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।
ବାଲିଗୁଡ଼ାରେ କାଳବୈଶାଖୀର ଭୟଙ୍କର ରୂପ। ବାଲିଗୁଡ଼ା, ତା 5/6/22। ଓଡ଼ିଶାରେ ସାଧାରଣତଃ ବୈଶାଖ ମାସ ଅର୍ଥାତ୍ ମେ ମାସରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଏହି ସମୟରେ କାଳବୈଶାଖୀ ରାଜ୍ୟର ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ଚିତ୍ର ଦେଖାଇଥାଏ। ଗତକାଲି ସନ୍ଧ୍ୟା ସମୟରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରର ମୁଣ୍ଡାସାହି 3 ନମ୍ବର ୱାର୍ଡ଼ ଓ ନୂଆସାହିରେ ଏପରି ଅନେକ ସ୍ଥାନରେ କାଳବୈଶାଖୀ ନିଜର ଭୟଙ୍କର ରୂପ ଧାରଣ କରି ପ୍ରାୟ 12ରୁ ଉର୍ଦ୍ଧ୍ୱ ପରିବାରର ଘର ନଷ୍ଟ କରିଦେଇଛି। ପ୍ରାଥମିକ ସୂଚନାରୁ ଖବର ମିଳିଛି ଯେ ଏପର୍ଯ୍ୟନ୍ତ ଏନ୍ଏସି କର୍ମଚାରୀ, ବାଲିଗୁଡ଼ା ରାଜସ୍ୱ ବିଭାଗରୁ କୌଣସି କର୍ମଚାରୀଙ୍କ ଦେଖା ନାହିଁ ବୋଲି ଅଭିଯୋଗ କରିଛନ୍ତି ୱାର୍ଡ଼ବାସୀ। ସାଧାରଣରେ କହିବାର କଥା ଯେ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଭାରତ ସରକାର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଲେଖାପାଳ ଶ୍ରୀ ଦ୍ୱିତୀୟା ବନଛୋର ଓ ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ମେହେରଙ୍କ ନେତୃତ୍ୱରେ କାର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡ଼ାବରା ପଞ୍ଚାୟତ ସ୍ଥିତ କୁର୍ସୁଲା ହଜାରିପଡ଼ା ଗ୍ରାମରେ କଳାରୁଦ୍ର ଯୁବକ ସଂଘ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ବିଶ୍ୱ ପରିବେଶ ବୃକ୍ଷ ଆମ ମଣିଷ ସମାଜ ତଥା ପୃଥିବୀରେ ବସବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କ ପାଇଁ କେତେ ମୂଲ୍ୟବାନ, ତାହା କହିଲେ ନ ସରେ। ବୃକ୍ଷ ହିଁ ଜୀବନ, ବୃକ୍ଷ ଅଛି ତ ଜୀବନ ଅଛି। ପରେ ସମସ୍ତେ ବୃକ୍ଷରୋପଣ କରିବା ପାଇଁ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକ ହ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁରେଶ ଚୌଧୁରୀ, ଜୋରଡ଼ାପଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କ୍ଷିତିସୁତ ସାହୁ, ପଞ୍ଚାୟତ ସମିତି ସଭ୍ୟ ଶ୍ରୀମତୀ ରୀମା ସାହୁ, ରାଜସ୍ୱ ନିରୀକ୍ଷକ ଅଧିକାରୀ ଶ୍ରୀ ସତ୍ୟନାରାୟଣ ପଟ୍ଟନାୟକ, ସମବାୟ ସମିତି ସମ୍ପାଦକ ଶ୍ରୀ ସୁମନ୍ତ ସାହୁ, ସମାଜସେବୀ ଲିଙ୍ଗରାଜ ଭୋଇ, ଯୋଗାଣ ସହାୟତା ଅଧିକାରୀ ଶ୍ରୀ ଚନ୍ଦ୍ରହାସ୍ୟ ସାହୁ, ଶ୍ରୀ କୈଳାସ ସାହୁ, ହଜାରିପଡ଼ା ଗାଁ ସଭାପତି ଶ୍ରୀ ଶ୍ୟାମରାଜ ସାହୁ ଉପସ୍ଥିତ ଥିବାବେଳେ କଳାରୁଦ୍ର ଯୁବକ ସଂଘର ପୂର୍ବତନ ସଭାପତି ତଥା ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜାତୀୟ ଯୁବ ସ୍ୱେଚ୍ଛାସେବୀ ସନତ କୁମାର ସାହୁ, ସଭାପତି ଦୁର୍ବାଦଳ ସାହୁ, ସମ୍ପାଦକ ରେଶବ ନାରାୟଣ ସାହୁ, ପୂର୍ବତନ ସମ୍ପାଦକ ସଞ୍ଜୀବ ସାହୁ, ସହ ସମ୍ପାଦକ ରଘୁମଣି ସାହୁ, ପରିବେଶ ମନ୍ତ୍ରୀ ଲଲିତ ସାହୁ, ଲୋକନାଥ ଟିଲୁ ଭୁବନେଶ୍ୱର, ଅରବିନ୍ଦ ପିଣ୍ଟୁ, ହରପ୍ରସାଦ।
ଚୁମ୍ବନେଶ୍ୱର, ଡୋଲାମଣି ବିକାଶ, ଶମ୍ଭୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ଦୁଇ ଚୁକ୍ତିଭିତ୍ତିକ ଗ୍ରାମ ରୋଜଗାର ସେବକଙ୍କୁ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଚାକିରିରୁ ବହିଷ୍କୃତ କରିଛନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ଭାପୁର ବ୍ଲକ ଅନ୍ତର୍ଗତ ନିମାନି ଜିପିର ପୂର୍ବତନ ଜିଆର୍ଏସ୍ ତଥା ବର୍ତ୍ତମାନ ବଡ଼ସାହାରା ଜିପିର ଜିଆର୍ଏସ୍ ଭାବେ କାମ କରୁଥିବା ବଳଭଦ୍ର ସ୍ୱାଇଁ। ଜିଆର୍ଏସ୍ ଶ୍ରୀ ସ୍ୱାଇଁଙ୍କ ନାମରେ ସରକାରୀ ଅର୍ଥ ହେରଫେର, ବିଦ୍ୟା ବିଲ୍, ଜାଲି ଦସ୍ତଖତ, ସରକାରୀ କାଗଜପତ୍ର ଠିକ୍ ନ ରଖିବା, ଆର୍ଏସ୍ ପାଟୋଲାରେ ମିଥ୍ୟା ଫଟୋ ଦେବା ଭଳି ସଙ୍ଗୀନ ଅଭିଯୋଗ ମାନ ଥିଲା। ଏହି ଅଭିଯୋଗର ତଦନ୍ତ ପରେ ଶୁଣାଣି କରି ନୟାଗଡ଼ ଜିଲ୍ଲାପାଳ ଅଭିଯୁକ୍ତ ଚୁକ୍ତିଭିତ୍ତିକ ଜିଆର୍ଏସ୍ ବଳଭଦ୍ର ସ୍ୱାଇଁଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ସେହିପରି ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସଞ୍ଜୟ କୁମାର ଦାସଙ୍କ ନାମରେ ଜବ କାର୍ଡଧାରୀଙ୍କ ଜବ କାର୍ଡ କାଟିବା ଆଦି ଅନେକ ଗୁରୁତର ଅଭିଯୋଗ ମାନ ଥିଲା, ଯାହାର ଶୁଣାଣି କରି ମାଳିସାହି ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ସଞ୍ଜୟ କୁମାର ଦାସଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ। ଜିଲ୍ଲାପାଳ ଦୁର୍ନୀତି ବିରୁଦ୍ଧରେ ନେଇଥିବା ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ ଦପ୍ତରରେ ସରକାରୀ ଧାର୍ଯ୍ୟ ନିୟମ ଉଲ୍ଲଂଘନ କରି କାର୍ଯ୍ୟ କରୁଥିବା ଏବଂ ଦୁର୍ନୀତିରେ ଲିପ୍ତ ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।